ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଯାଉଛି ଓଡ଼ିଶାର ବହୁତ ହି ସୁନ୍ଦର ପାର୍କ, ଯାହାର ନାଁ ହେଉଛି ଜୟଦେବ ବାଟିକା। ଏଇଟା ଆମ ଖଣ୍ଡଗିରି ପାଖରେ ଅଛି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା ଜୟଦେବ ବାଟିକା। ଆଉ ଟିକେଟ୍ ପ୍ରାଇସ୍ କେତେ ରହୁଛି ଆଉ ଟାଇମିଂ କେତେ ରହୁଛି, ମାନେ କେତେବେଳେ ଖୋଲା ହେଉଛି, କେତେବେଳେ ବନ୍ଦ ହେଉଛି, ସେଇଟା ମୁଁ ଆପଣଙ୍କୁ କହିବି। ଆଉ କେଉଁ ବାର ବନ୍ଦ ରହୁଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା ଏବେ ଜୟଦେବ ବାଟିକାକୁ। ଏଇପଟେ ବାଟଟା ମୋତେ ବହୁତ ହି ସୁନ୍ଦର ଲାଗୁଛି, କାହିଁକି ନା ଦେଖନ୍ତୁ, ଦି ସାଇଡ଼୍ରେ ଗଛ ଗୁଡ଼ାକ ଲଗା ହେଇଛି। ଯେଉଁ ପବନ ଯେଉଁ ଦେଉଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି ଆଉ ଛାଇ ବି ଦେଉଛି। ବହୁତ ହି ସୁନ୍ଦର ହେଇଛି ଏଇ ରାସ୍ତାଟା। ଏମିତି ଯଦି ସବୁ ଓଡ଼ିଶାର ସବୁ ରାସ୍ତା ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଏବେ ମୁଁ ଆସିକି ପହଞ୍ଚି ଯାଇଛି ଜୟଦେବ ବାଟିକା ପାଖରେ। ଆଉ ଇଏ ହେଉଛି ଗେଟ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଭିତରକୁ ଯିବା ଆଉ ଟିକେଟ୍ କେତେ ନେଉଛନ୍ତି ଦେଖିବା ଚାଲନ୍ତୁ। ଇଏ ହେଉଛି ଦେଖନ୍ତୁ ଜୟଦେବ ବାଟିକାର ଟିକେଟ୍ କାଉଣ୍ଟର। ଏବେ ମୁଁ ଟିକେଟ୍ କରିସାରିଛି। ଆଉ ଟିକେଟ୍ କାଉଣ୍ଟରଟା ତ ସେଇଟା ଯେମିତି ମୁଁ ଆପଣଙ୍କୁ କହିଲି, ତ ସେଇଟା ଏବେ ମାନେ ଅନଲାଇନ୍ରେ ହିଁ ଟିକେଟ୍ ହେଉଛି। ତ ମୁଁ ସେଇଠି ଅନଲାଇନ୍ ଟିକେଟ୍ କଲି। ଆପଣ ଯଦି ଆସିବେ ଅନଲାଇନ୍ରେ, ଆପଣମାନଙ୍କୁ ବି ଟିକେଟ୍ କରିବା ପାଇଁ ପଡ଼ିବ। ସେଠି ଗୋଟେ ସ୍କାନର୍ ଅଛି, ସେଇ ସ୍କାନର୍ ଆପଣମାନେ ସ୍କାନ୍ କରିଦେଲେ ସେଇ ଲିଙ୍କଟା ବାହାରିଯିବ, ମାନେ ଏଇ ଜୟଦେବ ବାଟିକାର ଲିଙ୍କଟା ବାହାରିଯିବ। ତ ଆପଣମାନେ ସେଇଠି ଆପଣମାନେ ମାନେ କେତେ ଜଣ ଆସିଛନ୍ତି ଆଉ ବାଇକ୍ ଆଣିଛନ୍ତି କି କାର୍ ଆଣିଛନ୍ତି କି ସାଇକେଲ ଆଣିଛନ୍ତି, ସେଇ ଅନୁସାରେ ଆପଣମାନେ ପକେଇବେ ପଇସା। ତ ସେପଟେ ସିକ୍ୟୁରିଟି ଭାଇ ଜଣେ ଅଛନ୍ତି, ଦେଖିପାରୁଥିବେ ସେପଟେ। ତାପରେ ତାଙ୍କୁ ଦେଖେଇବେ, ତାପରେ ଆପଣମାନେ ଭିତରକୁ ଯାଇପାରିବେ। ତ ମୁଁ ବି ସେମିତି ପ୍ରୋସେସ୍ କଲି। ତ ଏବେ ମୁଁ ଟିକେଟ୍ କରିସାରିଛି ଅନଲାଇନ୍ରେ। ତ ଚାଲନ୍ତୁ, ଏବେ ଭିତରକୁ ଯିବା, ଆଉ ଭିତରେ ସବୁ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ଭିତରକୁ ଯାଉ ଯାଉ ଏଠି ଦେଖନ୍ତୁ, ଗୋଟେ ଦେଖିଦେଲି ହାତୀ। ଦେଖିବା, ଆପଣମାନେ ଏପଟେ ଦେଖିପାରୁଥିବେ ଗୋଟେ ରେଷ୍ଟୁରାଣ୍ଟ ଭଳିଆ। ତ ଆପଣମାନେ ଏଇଠି ଯାହା ବି ଖାଇପାରିବେ। ଏପଟେ ଗୋଟେ ଦେଖନ୍ତୁ ଅଛି ଶଗଡ଼ ଗାଡ଼ି। ତ ଏବେ ଆମେ ଏଇପଟକୁ ଯିବା ଚାଲନ୍ତୁ। ମୁଁ ଏବେ ଆଉ ଗୋଟେ ଜାଗାକୁ ପଳେଇ ଆସିଛି। ଦେଖିପାରୁଥିବେ, ଓଡ଼ିଶୀ ଯେଉଁ ନାଚୁଛନ୍ତି ତାଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ। ମୁଁ ଆଗରୁ ଏଇ ଜାଗାକୁ ଆସିନଥିଲି। ତ ଆଗରୁ ଯେତେବେଳେ ଆସିଥିଲୁ, ସେତେବେଳେ ପୁରା ତରବର ହେଇକି ମାନେ ଘରକୁ ପଳେଇଥିଲୁ। ତ ଆଜି ମୁଁ ଏକୁଟିଆ ଆସିଛି, ମାନେ କେହି ମାନେ କହିବାର ନାହିଁ ଚାଲ ଘରକୁ ଯିବା, ଚାଲ ଘରକୁ ଯିବା, ସେମିତି କେହି କହିବାର ନାହିଁ। ମୁଁ ଏବେ ଏକୁଟିଆ ଆସିଛି, ମାନେ ବିନ୍ଦାସରେ ପୁରା ବୁଲିବି, ତାପରେ ଘରକୁ ଯିବି। ଆଉ 60 ଟଙ୍କା ଦେଇଛି। ଆଉ ମାନେ ଯେମିତିକି ମୁଁ ଆପଣଙ୍କୁ କହିଲି, ମାନେ ଜଣଙ୍କୁ 50 ଟଙ୍କା ଲେଖା ଟିକେଟ୍, ଆଉ ସାଇକେଲ ଗୋଟେ ମୋର ସାଇକେଲର 10 ଟଙ୍କା, ତ ମିଶେଇକି ଆଉ 60 ଟଙ୍କା। ତ ଦେଖିପାରୁଥିବେ। ଏବେ ମୁଁ ଦେଖନ୍ତୁ ଝରଣା ପାଖକୁ ଆସିଛି। ତ ଆପଣ ଭାବୁଥିବେ ଝରଣାଟା କାହିଁ? ତ ଆର୍ଟିଫିସିଆଲ ଝରଣାଟା ହେଉଛି ଏଇଟା ଦେଖନ୍ତୁ, କିନ୍ତୁ ଆଜି ଏବେ ବନ୍ଦ ହେଇଛି। ଏଇଟା ହେଉଛି ଝରଣାଟା। ତ ଏଇଠୁ ମାନେ ପାଣି ଯେତେବେଳେ ଝରିବ, ସେତେବେଳେ ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଠି ଦେଖିପାରୁଥିବେ, ଯେଉଁ କେନାଲ ପରି ହେଇଛି, ବହୁତ ହି ବଡ଼ ବଡ଼ ମାଛ ଅଛନ୍ତି। ଆଉ ଦେଖନ୍ତୁ, ବ୍ରିଜଟା ସେପଟେ ଅଛି, ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ କିଛିଟା ମ୍ୟୁଜିକ୍ ଭିଡ଼ିଓ ଏଠି ସୁଟିଂ ହେଇଛି। ତ ଏବେ ଚାଲନ୍ତୁ, ଏବେ ଯିବା ସେ ବ୍ରିଜ୍ ପାଖକୁ। ଏଠି ଦେଖିପାରୁଥିବେ ମାନେ କେତେ ବଡ଼ ବଡ଼ ମାଛ ଦେଖନ୍ତୁ, ମାନେ ଗୋଟିଏ ମାଛକୁ 5 କିଲୋ କିମ୍ବା 6 କିଲୋ ହେଇଯିବ। ଏବେ ମୁଁ ଆଉ ଗୋଟେ ଜାଗାକୁ ଆସିକି ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ଏପଟେ ବି ଝରଣା ଥିଲା, ତ ସେଇଟା ବନ୍ଦ କରାଯାଇଛି। ମାନେ ସବୁ ଝରଣା ଗୁଡ଼ାକ ବନ୍ଦ ଅଛି, ସେଥିପାଇଁ ମାନେ ଏତେ ଖାସ୍ ଲାଗୁନାହିଁ ପାର୍କଟି। ଯଦି ଝରଣା ଗୁଡ଼ା ଚାଲିଥାନ୍ତା ଝରଣା, ତାହେଲେ ବହୁତ ହି ବଢ଼ିଆ ଲାଗିଥାନ୍ତା, ସୁନ୍ଦର ଲାଗିଥାନ୍ତା। ତ ଦେଖିପାରୁଥିବେ, ସେପଟେ ଝରଣା ଝରୁଥିଲା ପାଣି, କେତେ ସୁନ୍ଦର ଦେଖାଯାଉଥିଲା। ଆଉ ଘାସ ପଡ଼ିଆଟା ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ମାନେ ସାଇଜ୍ କିନା କଟା ହେଇଛି ଘାସ ଗୁଡ଼ାକ। ତ ଚାଲନ୍ତୁ, ଏବେ ସେ ଉପରକୁ ଯିବା, କ'ଣ ସବୁ ଦେଖିବା ପାଇଁ ମିଳୁଛି। ଏଠି ମଧ୍ୟ ଦେଖନ୍ତୁ, ମାନେ ଝରଣା ଟାଇପ୍ର ଥିଲା, ପାଣି ସେପଟୁ ଆସୁଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ କିନ୍ତୁ ସବୁ ଝରଣା ଗୁଡ଼ାକ ପୁରା ଶୁଖି ଯାଇଛି। ଦେଖନ୍ତୁ, ଗେଣ୍ଡା ଫେଣ୍ଡା ବି ନାହାନ୍ତି, ଦେଖିପାରୁଥିବେ। ତ ବହୁତ ସୁନ୍ଦର ଲାଗୁଥିଲା ଏଇ ଜାଗାଟା। ତ ଏଇ ଝରଣା ଯେତେବେଳେ ଥିଲା, ସେତେବେଳେ ହିଁ ମାନେ ବହୁତ ସୁନ୍ଦର ଲାଗୁଥିଲା। ଏବେ ଯେତେବେଳେ ଝରଣା ନାହିଁ, ତ କିଛି ଖାସ୍ ଲାଗୁନି ଏଇ ପାର୍କଟି। ତ ଚାଲନ୍ତୁ, ଆମେ ଆଉ ଅନ୍ୟପଟେ ଦେଖିବା ଯେଉଁ ଲାଷ୍ଟ ଆଡ଼କୁ ସେପଟେ, ତ ସେପଟେ ବି ମାନେ ଝରଣା ଥିଲା। ତ ସେପଟେ ଝରଣା ବନ୍ଦ ହେଇଛି ନା ଚାଲିଛି, ସେଇଟା ମଧ୍ୟ ଦେଖିବା ଚାଲନ୍ତୁ। ଯଦି ସେଇ ଝରଣାରେ ବନ୍ଦ ଥିବ, ତାହେଲେ ସିଧା ଘରକୁ ପଳେଇବି, ଆଗରୁ କହୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ସେପଟକୁ ଯିବା, ଆଉ ଝରଣାଟା ଚାଲିଛି ନା ବନ୍ଦ ଅଛି। ଏବେ ମୁଁ ଭ୍ୟୁ ଦେଖିବା ପାଇଁ ପଳେଇ ଆସିଲି ପୁରା ଉପରକୁ। ଦେଖିପାରୁଥିବେ, ଏଇଠୁ ପୁରା ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଦେଖନ୍ତୁ, ପୁରା ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଛି। ଦେଖିପାରୁଥିବେ, ଏବେ ମୁଁ ସେ ଉପରେ ଚଢ଼ିଥିଲି। ଆଉ ଆପଣ ଯେତେବେଳେ ଆସିବେ, ଯଦି ଏଇ ଉପରେ ଚଢ଼ିବେ, ଦେଖିକି ଚଢ଼ିବେ, କାହିଁକିନା କାଠରେ ହିଁ ସବୁ ବନା ହେଇଛି। ଯଦି ଆପଣମାନେ ବହୁତ ଲେଟ୍ କରିକି ଆସୁଛନ୍ତି, ଉଇ ମୁଇ ଯଦି ଖାଇ ଦେଇଥିବେ କାଠରେ, ଚଢ଼ିଲା ବେଳକୁ ଭାଙ୍ଗିଯିବ, ଟିକେ ଦେଖିକି ଚଢ଼ିବେ। ଏବେ ମୁଁ ପଳେଇ ଆସିଛି ଯେଉଁଠିକି ମୁଁ ଆପଣଙ୍କୁ କହୁଥିଲି କି ଜୟଦେବ ବାଟିକାର ପୁରା ଲାଷ୍ଟ ମୁଣ୍ଡ ଆଡ଼କୁ। ତ ପୁରା ଲାଷ୍ଟ ଆଡ଼କୁ ମୁଁ ଆସିଛି, ଦେଖନ୍ତୁ। ଆଉ ସେଇଟା ହେଉଛି ଗୋଟେ ଝରଣାଟା, ତ ଆର୍ଟିଫିସିଆଲ ଝରଣାଟା ଦେଖନ୍ତୁ। ସେଠୁ ମାନେ ପାଣି ଆଗରୁ ଝରୁଥିଲା, କିନ୍ତୁ ଏବେ ଝରୁନାହିଁ, ବନ୍ଦ କରିଦେଇଛନ୍ତି ମେସିନ୍ଟା, ତ ସେଥିପାଇଁ ପାଣି ଆସୁନି। ତ ଦେଖିପାରୁଥିବେ, ଏପଟେ ଏମିତି ପୋଖରୀ ଟାଇପ୍ର ଅଛି, ଆଉ ମାଛ ବି ଅଛନ୍ତି, ଛୋଟ ଛୋଟ କଉ ମାଛ ଅଛନ୍ତି ଏଇଠି। ଆଉ ଦେଖନ୍ତୁ, ପୁରା ଏମିତି ହେଇଛି, ମାନେ ପାଣି ଯଦି ଚାଲିଥାନ୍ତା ଝରଣାରେ ଆହୁରି ସୁନ୍ଦର ଲାଗିଥାନ୍ତା। ତ ଚାଲନ୍ତୁ, ଆହୁରି କ'ଣ ସବୁ ନୂଆ ଜିନିଷ ଅଛି ଦେଖିବା ଆମେ ଏବେ। ଏଇପଟେ ଚାଲନ୍ତୁ ବୁଲିକି ଯିବା ଏପଟେ। ଏଇ ପାର୍କରେ ସମସ୍ତେ ମାନେ ନିଜ ନିଜର ଗାର୍ଲଫ୍ରେଣ୍ଡକୁ ଧରିକି ବୁଲୁଛନ୍ତି। ତ ମୁଁ ବି ଗୋଟେ ମୋର ଗାର୍ଲଫ୍ରେଣ୍ଡ ପାଇଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, ଟିକେ ହାଇ କରିଦିଅ। ଏଇଠି ଦେଖିପାରୁଥିବେ ମୋ ଗାର୍ଲଫ୍ରେଣ୍ଡ। ଏ ଦେଖନ୍ତୁ, ସ୍ୱାଗତମ କରୁଛି, ଆସନ୍ତୁ, ଜାପାନିଜ ଉଦ୍ୟାନକୁ ସ୍ୱାଗତମ ଲେଖା ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଗୋଟେ, ଇଏ ବି ମୋ ମାଣ୍ଡୁ, ଠିକ୍ ଅଛି, କେହି ନେବେନି।
ठीक है।
ଏଇ ଯେଉଁ ଜୟଦେବ ପାର୍କ ଯେଉଁ ଟିକେଟ୍ ନେଉଛନ୍ତି 50 ଟଙ୍କା ଲେଖା, ତ ଆମ ସିଙ୍ଗଲ ମାନଙ୍କ ପାଇଁ ବହୁତ ହେଇଯାଉଛି 50 ଟଙ୍କା।
बात तो सही है।
ଯେଉଁମାନେ କପୁଲ ମାନେ ଆସୁଛନ୍ତି, ସେମାନଙ୍କୁ ଯଦି 400 ଟଙ୍କା କହିବେ ଟିକେଟ୍, ତଥାପି ମାନେ ସେମାନେ ଭିତରକୁ ଏଣ୍ଟ୍ରି କରିବେ, ହେଲେ ବି ଟିକେଟ୍ କାଢ଼ିବେ।
सही पकड़े हैं।
ତ ଆମ ପାଇଁ 50 ଟଙ୍କା ଟିକେ ଅଧିକ ହେଇଯାଉଛି। ଆଉ ଦେଖିପାରୁଥିବେ, ପୁରା ଏପଟେ ଏମିତି ଅଛି। ଏ ଦେଖନ୍ତୁ, ଏପଟେ ଏମିତି ଅଛି। ତ ଚାଲନ୍ତୁ ଟିକେ ପାଖକୁ ଯିବା। ଏପଟେ ଗୋଟେ ବାଟ ଥିଲା, ତ ଏଇପଟେ ବନ୍ଦ କରାହେଇଛି ବାଟଟା। ସେଇପଟେ ଏମିତି ସାଇଡ଼୍ ସାଇଡ଼୍ରେ ଗୋଟେ ବାଟ ଥିଲା ଏଇପଟେ। ତ ହଁ, ଆମେ ଯେତେବେଳେ ଆସିଥିଲୁ ପୂର୍ବରୁ, ଆମେ ସେତେବେଳେ ସେଇପଟେ ଯାଇ ସେପଟେ ଯାଇଥିଲୁ। ତ ଏପଟେ ବନ୍ଦ ହେଇଛି ଏବେ। ଏବେ ମୁଁ ଆଉ ଗୋଟେ ଜାଗାକୁ ଆସିକି ପହଞ୍ଚି ଯାଇଛି, ଯେଉଁଠିକି ଅଛି ଫୁଲର ବଗିଚା। ଫୁଲର ବଗିଚାଟା ସେଇପଟେ ଅଛି। ତ ଏପଟେ ଅଛି ଦେଖନ୍ତୁ ସିଡ଼ି। ତ ଚାଲନ୍ତୁ ଏବେ ଉପରକୁ ଚଢ଼ିବା ଆଉ ଉପରୁ ଦେଖିବା ଫୁଲର ବଗିଚାର ଦୃଶ୍ୟ କେମିତି ଦେଖାଯାଉଛି। ପୁରା କାଠରେ ବନା ହେଇଛି, ଦେଖିପାରୁଥିବେ। ଇଏ ଦେଖନ୍ତୁ, ମାନେ ଏଇଟା ପ୍ରଜାପତି ଟାଇପ୍ର ହେଇଛି, ଦେଖିପାରୁଥିବେ ଆପଣମାନେ। ଇଏ ଦେଖନ୍ତୁ, ପ୍ରଜାପତି ଟାଇପ୍ର କରାହେଇଛି। ଦେଖନ୍ତୁ, ଗଛ ଲଗା ହେଇଛି। ତା ଭିତରେ ଦେଖନ୍ତୁ ଛୋଟ ଛୋଟ ଟଗର ଗଛ ଆଉ ଫୁଲ ଗଛ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଯେଉଁ ମୁଁ ଆସିଛି ଏଇ ଯେଉଁ ଜୟଦେବ ବାଟିକାକୁ, ତ ଆଗରୁ ଯେମିତି ମାନେ ଭଲ ଲାଗୁଥିଲା ପାର୍କଟି, ଆଗରୁ ଯେଉଁ ମାନେ ଫିଲିଙ୍ଗସଟା ଆସୁଥିଲା, ସେଇଟା ଆଉ ଏବେ ଆସୁନାହିଁ। ଏବେ ମାନେ ପୁରା ଅଲଗା ଲାଗୁଛି, କାହିଁକିନା ଝରଣା ଫରଣା ସବୁ ବନ୍ଦ ହେଇଯାଇଛି। ଆଗରୁ ମାନେ ଝରଣା ଚାଲୁଥିଲା, ଲୋକମାନେ ସେଠି ଫଟୋ ଉଠାଉଥିଲେ, ଭିଡ଼ିଓ କରୁଥିଲେ, ରିଲ୍ସ କରୁଥିଲେ, ମାନେ ବହୁତ ହି ସୁନ୍ଦର ଲାଗୁଥିଲା ସେଇଟା। ଆଉ ଏବେ ତ ମାନେ ଟୋଟାଲି ମାନେ ଝରଣା ହିଁ ବନ୍ଦ କରିଦେଇଛନ୍ତି। ଆଉ ଆମ ଭଳିଆ ସିଙ୍ଗଲ ମାନଙ୍କ ପାଇଁ ତ ବଣ ବୁଦା ଏଗୁଡ଼ାକ କିଛି ନୁହଁ।
तू समझा? हाँ। नहीं, तू समझा नहीं।
ଆମେ ଆସିବୁ ମାନେ ଫଟୋ କେଉଁଠି ରିଲ୍ସ ଟିକେ କରିବୁ, ସେଇଭଳିଆ କାମ ଆମର। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏମିତି ଆହୁରି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ।
ତ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ବ୍ଲଗ୍ରେ ଦେଖା ହେବା। ବାଏ।